ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖରାପ ଖାଇବା ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଏହି କାରଣରୁ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଓ ମୋଟାପଣ ଭଳି ଅନେକ ଗମ୍ଭୀର ରୋଗ ଆପଣଙ୍କ ଶରୀରକୁ ଶିକାର କରୁଛି। ଏପରି ପରିସ୍ଥିତିରେ ଡାକ୍ତରମାନେ ଉପଯୁକ୍ତ ଜୀବନଶୈଳୀ ପରିବର୍ତ୍ତନ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଖାଦ୍ୟରେ ପ୍ରୋଟିନ୍, କ୍ୟାଲସିୟମ, ଆଇରନ୍ ଓ ମ୍ୟାଗ୍ନେସିୟମ ଭରପୁର ଖାଦ୍ୟ ସାମିଲ କରିବାକୁ ପରାମର୍ଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କ ପାଇଁ କଖାରୁ ମଞ୍ଜି ବା ବୋଇତାଳୁ ମଞ୍ଜି ଖାଇବାର ଲାଭ ବିଷୟରେ କହିବାକୁ ଯାଉଛୁ। ପୁରୁଷମାନେ ସେମାନଙ୍କ ଖାଦ୍ୟରେ କଖାରୁ ମଞ୍ଜି ସାମିଲ କରିବା ଜରୁରୀ। ଏହି କାରଣରୁ ପୁରୁଷମାନଙ୍କ ଯୌନ ସ୍ୱାସ୍ଥ୍ୟ ଉନ୍ନତ ରହିଥାଏ ଏବଂ ଶରୀରରେ ଶକ୍ତିଶାଳୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କଖାରୁ ମଞ୍ଜି ଖାଇବାର ଫାଇଦା। କଖାରୁରେ ଆଣ୍ଟିଅକ୍ସିଡାଣ୍ଟ, ଜିଙ୍କ ଏବଂ ଫ୍ୟାଟି ଏସିଡ୍ ପରି ଗୁଣରେ ଭରପୁର ହୋଇ ରହିଛି। ତେଣୁ ଏହାକୁ ଖାଇବା ଦ୍ୱାରା ଆପଣ ଡାଇବେଟିସ୍, ହାର୍ଟ ରୋଗ, ମୋଟାପଣ, ଅନିଦ୍ରା ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଯେଉଁ ପୁରୁଷମାନେ ଯୌନ ସ୍ୱାସ୍ଥ୍ୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ କଖାରୁ ମଞ୍ଜି ରାମବାଣ ସଦୃଶ। ଏହାର ବ୍ୟବହାର ହେତୁ ପୁରୁଷମାନଙ୍କଠାରେ ଟେଷ୍ଟୋଷ୍ଟେରୋନର ସ୍ତର ବଢ଼ିଥାଏ, ଯେଉଁଥିରେ ତାଙ୍କର ସେକ୍ସ ଲାଇଫ ଭଲ ରହିଥାଏ। ଶାରୀରିକ ଦୁର୍ବଳତା ସହିତ ସଂଘର୍ଷ କରୁଥିବା ଲୋକମାନେ କଖାରୁ ମଞ୍ଜି ଖାଇବା ଜରୁରୀ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀର ଶକ୍ତିଶାଳୀ ହୋଇଥାଏ। ଏଥିପାଇଁ ଆପଣ କଖାରୁ ମଞ୍ଜିକୁ ଭଜା କରି ସ୍ନାକ୍ସ ଖାଇପାରିବେ। ଏହା ବ୍ୟବହାର ସହିତ ଆପଣଙ୍କ ଉଭୟ ରୋଗ ପ୍ରତିରୋଧକ ଶକ୍ତି ଏବଂ ମେଟାବଲିଜିୟମ ଦୃଢ଼ ରହିଥାଏ। କଖାରୁ ମଞ୍ଜିରେ ଭିଟାମିନ୍ କେ, ଭିଟାମିନ୍ ବି ଏବଂ ଭିଟାମିନ୍ ଏ ଭରପୁର ରହିଛି। ଏହା ବ୍ୟବହାର ଦ୍ୱାରା ଆପଣଙ୍କ ଚେହେରାରେ ଥିବା ପିମ୍ପଲ୍ସ ଗୁଡ଼ିକ ଦୂରେଇ ଯାଏ। ଏହା ସହିତ ଚର୍ମକୁ ପ୍ରାକୃତିକ ଚମକ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,